ଆଜି ଘରୋଇ ଷ୍ଟକ୍ ବଜାର ଅପରମୁହାଁ ରହିଥିଲା। ଯଦିବା ମଙ୍ଗଳବାର ବଜାର କାରବାରରେ ସାମାନ୍ୟ ଅଭିବୃଦ୍ଧି ଦେଖିବାକୁ ମିଳିଥିଲା, ତଥାପି କ୍ରମାଗତ ଭାବେ 2 ଦିନ ହେବ ବଜାରରେ ହ୍ରାସ ଦେଖିବାକୁ ମିଳିଥିଲା। ଏମିତିକି ଚଳିତ ମାସରେ ଷ୍ଟକ୍ ବଜାର ଅସ୍ଥିର ରହିଛି। ଏଥିଯୋଗୁଁ ନିବେଶକଙ୍କୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଯଦି ଆମେ ବିଗତ ବର୍ଷଗୁଡ଼ିକର ବଜାର କାରବାରକୁ ଦେଖିବା, ସେଥିରୁ ଜଣାପଡ଼ିବ ଯେ ସାଧାରଣତଃ ମାର୍ଚ୍ଚ ମାସରେ ଅଧିକାଂଶ ସମୟ ବଜାରରେ ହ୍ରାସ ଘଟିବା ସହିତ ଷ୍ଟକ୍ କାରବାର ନିମ୍ନଗାମୀ ରହିଛି। ମାର୍ଚ୍ଚ ମାସର ବର୍ଷର ଅନ୍ୟ ମାସଗୁଡ଼ିକର ତୁଳନାରେ ବଜାରରେ ହ୍ରାସ ହେବାର ଆଶଙ୍କା ଅଧିକ ରହିଛି। ରିପୋର୍ଟ ଅନୁଯାୟୀ, ଯଦି ଆମେ ଗତ 23 ବର୍ଷର ତଥ୍ୟକୁ ଦେଖିବା, ତେବେ ଷ୍ଟକ୍ ବଜାର 56% ମାମଲାରେ ନକାରାତ୍ମକ ରିଟର୍ଣ୍ଣ ଦେଇଛି। ମାର୍ଚ୍ଚରେ ବଜାର ହ୍ରାସ ହେବାର ଅନେକ କାରଣ ରହିଛି। ମାର୍ଚ୍ଚ ମାସରେ ସେୟାର ବଜାରରେ ହ୍ରାସ ଘଟିବାର ଅନେକ କାରଣ ରହିଛି। ବଜାର ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଅଗ୍ରିମ ଟିକସ ଦାଖଲ କରିବାର ଶେଷ ତାରିଖ ହେବ ମାର୍ଚ୍ଚ ମାସ। ଏଭଳି ପରିସ୍ଥିତିରେ କମ୍ପାନୀଗୁଡ଼ିକ ଟିକସ ଦାଖଲ କରିବାକୁ ନଗଦ ଆବଶ୍ୟକ କରିଥାନ୍ତି। ଏମିତିକି କମ୍ପାନୀଗୁଡ଼ିକ ନଗଦ ବୃଦ୍ଧି ପାଇଁ ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ବିକ୍ରି କରିଥାନ୍ତି। ଏଥିସହିତ କମ୍ପାନୀଗୁଡ଼ିକ ମାର୍ଚ୍ଚ ମାସରେ କ୍ଷତି ଏବଂ ଲାଭ ଉପରେ ମଧ୍ୟ ନଜର ରଖିଛନ୍ତି। ପୁଞ୍ଜି ଲାଭ ମାଧ୍ୟମରେ କମ୍ପାନୀ ଏହାର ଦୀର୍ଘକାଳୀନ କ୍ଷତି ଭରଣା କରିଥାଏ। ଏହା ମଧ୍ୟ ସେମାନଙ୍କର କରଦାୟିତ୍ୱ ହ୍ରାସ କରିଥାଏ। ତେଣୁ ଏହା ମଧ୍ୟ ବଜାର ହ୍ରାସ ହେବାର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ଆହୁରି ମଧ୍ୟ ମାର୍ଚ୍ଚ ମାସରେ ବର୍ଷର ବାକି ମାସଗୁଡ଼ିକ ତୁଳନାରେ ବଜାର ବହୁତ କମ୍ ରିଟର୍ଣ୍ଣ ଦେଇଛି। ନିଫ୍ଟି 50 2023 ମସିହାରେ 0.32%, 2022ରେ 4.33%, 2021ରେ 1.11% ଏବଂ 2020 ବର୍ଷରେ 23.25% ରିଟର୍ଣ୍ଣ ଦେଇଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, କମ୍ପାନୀଗୁଡ଼ିକ ମାର୍ଚ୍ଚ ମାସ ଅର୍ଥାତ୍ ଆର୍ଥିକ ବର୍ଷର ଶେଷ ମାସରେ ସର୍ବାଧିକ ନଗଦ ଦେଖାଇବାକୁ ଚାହୁଁଛନ୍ତି। କମ୍ପାନୀଗୁଡ଼ିକ ସେମାନଙ୍କର ଇକ୍ୱିଟି ସେୟାର ବିକ୍ରୟ କରି ନଗଦ ଅର୍ଥ ଲାଭ କରିଥାନ୍ତି, ଯାହା ସେମାନଙ୍କର ବାଲାନ୍ସ ସିଟ୍କୁ ମଜବୁତ କରିଥାଏ। ଏଥିସହିତ ଆଗାମୀ ଆର୍ଥିକ ବର୍ଷ ପାଇଁ କମ୍ପାନୀର ଆର୍ଥିକ ସ୍ଥିତିକୁ ଅଧିକ ଶକ୍ତିଶାଳୀ କରିଥାଏ। ଏହି ସମୟରେ କମ୍ପାନୀଗୁଡ଼ିକର ଧ୍ୟାନ ହେଉଛି ଇକ୍ୱିଟି ପରି ବିପଦପୂର୍ଣ୍ଣ ସମ୍ପତ୍ତିକୁ ବଦଳାଇ ବାଲାନ୍ସ ସିଟ୍କୁ ନଗଦ ହଟାଇବା। Bureau report, news today.